ଡାକିଲ?
ହଁ, ଡାକିଲି। ଆଉ ତୁ କ'ଣ ସେ ତୋ ସ୍ତ୍ରୀକୁ ଟିକେ କହୁନୁ, ଏମିତି କ'ଣ ହେଉଛି, ନାଚୁଛି, ଡେଉଁଛି, ରିଲ୍ସ କରୁଛି, ଗୋଟେ ଶାଢ଼ୀ ପିନ୍ଧୁନାହିଁ। ଆଉ କାଲି ସାବିତ୍ରୀ ବ୍ରତଟି, ଆଉ ସେ କ'ଣ ଉପାସ କରିବ ନା ନାହିଁ?
ମୁଁ କେତେ ବୁଝଉଛି, ସେ କ'ଣ ବୁଝୁଛି?
ଆଉ ତୁ ତାକୁ ଟିକେ କଣ୍ଟ୍ରୋଲ କରୁନୁ। ଆଉ ତୁ କରିବୁନି ଆଉ କ'ଣ ଗାଁ ବାଲା କରିବେ ଆସିକି?
ହଉ, ଦେଖୁଛି, କହୁଛି କାଲି ସାବିତ୍ରୀ ବ୍ରତ କରିବାକୁ।
ହଉ ଦେଖେ, ଯଦି ଏଥରକ ସେ ସାବିତ୍ରୀ ନ କଲା, ସବୁ ସମ୍ପତ୍ତି ବାଡ଼ି କଥା ଭୁଲି ଯା, ସମ୍ପତ୍ତି ବାଡ଼ି ସବୁ ବଡ଼ ପୁଅ ନାଁରେ କରିଦେବି, ମନେ ରଖିଥା।
ନାଇଁ, ମୁଁ କହୁଛି ଯେମିତି ହେଲେ ସେ ସାବିତ୍ରୀ କରିବ।
କହିଦବୁ।
ହଁ।
ଦେଖ, ମୁଁ ସେ ଶାଢ଼ୀ ଫାଢ଼ୀ ପିନ୍ଧିପାରିବିନି, ତମ ମାଆଙ୍କୁ କହିଦିଅ। ମୁଁ ରିଲ୍ସ କଲେ ସେ କାହିଁ ସହିପାରୁନାହାନ୍ତି।
କୁଆଡ଼େ ଗଲ କିରେ? ସୁଧୁରି ଗଲାଣି ଆଉ, ସମ୍ପତ୍ତିକୁ ଲୋଭ ଆଉ।
କାଲି ସାବିତ୍ରୀ ବ୍ରତ, ତମେ ବ୍ରତ ନ ରଖିବ, ମା କହିଛି ସବୁ ସମ୍ପତ୍ତି ବାଡ଼ି ବଡ଼ ଭାଇକୁ ଦେଇଦେବ।
ହଉ, ଦେଇଦିଅନ୍ତୁ।
ପ୍ଲିଜ୍, ଗୋଟେ ଦିନ ରଖିଦିଅ।
ହଉ, ରଖିଦେବି, ଏଥର ଉଠ। କାଲି କରିବି ସାବିତ୍ରୀ ବ୍ରତ, ବୁଢ଼ୀ ପଳେଇଲାଣି।
ଆରେ କ'ଣ କରୁଛ କିରେ ସବୁ? ବୋଉ ସୁଧୁରି ଗଲାଣି ଆଉ, ପୁଅ କଣ୍ଟ୍ରୋଲ କରୁଛି ଆଉ।
ହଁ ପା, କ'ଣ କରିବା, ବାଧ୍ୟରେ ସେ ଓଷା ବ୍ରତ କରିବାକୁ ପଡ଼ୁଛି। ନହେଲେ ପା ବୁଢ଼ୀ କହୁଛି ସବୁ ତା ବଡ଼ ପୁଅକୁ ସମ୍ପତ୍ତି ଦେଇଦେବ। ସବୁ ସମ୍ପତ୍ତି ଯଦି ବଡ଼ ପୁଅକୁ ଦେଇଦେବ, ଆମେ ଆଉ କ'ଣ କରିବୁ ଯେ? ସେଇଥିପାଇଁ ଟିକେ ଓଷା ରଖିଦେବା କଥା ଆଉ। ହଉ, ରହିଲୁ ସ୍ୱାଧୀ, କିଏ ଟିକେ ଫୋନ୍ କରୁଛି। ଆରେ, ମୋ ବୟଫ୍ରେଣ୍ଡ ଫୋନ୍ କଲାଣି। ରଖିଲୁ, ମୁଁ ପରେ କଥା ହେଉଛି। ହ୍ୟାଲୋ, ହଁ, କ'ଣ ହେଲା? ରେଷ୍ଟୁରାଣ୍ଟ? ମୁଁ ବୁଝୁଛି ଯେ ମୁଁ ଦିନକୁ ଚାରିଥର ପାଞ୍ଚଥର ରେଷ୍ଟୁରାଣ୍ଟ ଯାଏ, ଆଜି ହେଉଛି ସାବିତ୍ରୀ, ଇଏ ପା ଘରେ ଅଛନ୍ତି, ଯାଇ ହେବନି। ରଖ, ମୁଁ ପରେ କଥା ହେବି, ଇଏ ଅଛନ୍ତି ଘରେ।
ଛି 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 ଛି, କି ଯୁଗ ହେଲା ଲୋ ମା, ସାବିତ୍ରୀ କରିଛି ଏ ପୁଣି ଖାଲି ଯାଇକି ତରକାରୀ ବାସ୍ନା ଶୁଙ୍ଘୁଛି ଆଉ। ଛି ଛି ଛି, କି ବୋହୂ କରିକି ଆଣିଲି, କ'ଣ କରିବି? ଖାଲି ମୋବାଇଲରେ ବି ଖାଇବା ଗୁଡ଼ାକ ଦେଖି ଯାଉଛି। ଖାଇଯାଉନୁ, ମୋବାଇଲଟାକୁ ବି ଖାଇଯା। ଛି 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 ଛି।
କେମିତି ଆଜି ଗୋଟେ ଦିନ ଯିବ କେଜାଣି। କହନା କହନା, କେମିତି ଓଷା ସବୁ କରୁଛନ୍ତି, ମୋ ଦ୍ୱାରା ତ ହଉନି। ଦିନକୁ ଚାରିଥର ପାଞ୍ଚଥର ଖାଇବା ପିଲା ଗୋଟେ ଦିନ କାଷ୍ଠା ଉପାସ କରି ରହିଲେଣି। କେମିତି ସମୟ ସବୁ ଗଡ଼ିବ ଆଉ କାଲି ସକାଳେ ମୁଁ ଖାଇବି ଆଗ। ରହିଲୁ, ଗୋଟେ କଲ୍ ଆସୁଛି। ହଁ ଭାଇ, ଆସିଯାଆନ୍ତୁ, ଭିତରକୁ ଆସିଯାଆନ୍ତୁ।
ମ୍ୟାଡ଼ାମ୍, ସ୍ୱାଗତ କରୁଛି ସୂଚନା ଟିଭିକୁ।
ନମସ୍କାର।
ଆପଣ ଆଜି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଆପଣ କେତେ ଦୂର ପାଳନ କରିଛନ୍ତି? ଆମେ ବାହାରେ ବୁଲିକି ଆସିଲୁ, ଦେଖିଲୁ ସମସ୍ତେ ନାରୀମାନେ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ପିନ୍ଧୁଛନ୍ତି, କିନ୍ତୁ ଆପଣ ମଥାରେ ସିନ୍ଦୁର ନାହିଁ, ଶଙ୍ଖା ଗୋଟିଏ ପଟ, ଜିନ୍ସ ପ୍ୟାଣ୍ଟ ପିନ୍ଧୁଛନ୍ତି, ଏଇ ଯେଉଁ ସାର୍ଟ, ଇଏ କ'ଣ ଆଜ୍ଞା, ମଡ଼ର୍ଣ୍ଣ ଡ୍ରେସ୍?
ମୁଁ ଏତେ ଭାରି ଶାଢ଼ୀ, ଚଉଡ଼ି, ଶଙ୍ଖା ପିନ୍ଧିକି ଏତେ ଉପାସ କରିପାରେ ନା। ମୁଁ ଉପାସ କରିଛି, ମୋ ସ୍ୱାମୀଙ୍କୁ ମୁଁ ସେତିକି ଭଲ ପାଏ। ମୋତେ ମଡ଼ର୍ଣ୍ଣ ଷ୍ଟାଇଲରେ ହିଁ ଉପାସ କରିବାର ଅଛି।
ଆପଣ ମଡ଼ର୍ଣ୍ଣ ଷ୍ଟାଇଲକୁ ଇଏ କରୁଛନ୍ତି। ଆପଣ କ'ଣ ହେତୁବାଦୀ ଆଜ୍ଞା?
ଜମା ନୁହଁ। ସମସ୍ତେ 364 ଦିନ ତାଙ୍କ ସ୍ୱାମୀମାନଙ୍କୁ ଗାଳି କରୁଛନ୍ତି ଆଉ ଗୋଟେ ଦିନ ପୂଜା କରୁଛନ୍ତି, କିନ୍ତୁ ମୁଁ 365 ଯାକ, 65 ଦିନ ଯାକ ମୋ ସ୍ୱାମୀଙ୍କୁ ମୁଁ ପୂଜା କରେ। ତ ମୋତେ ଏତେ ଶାଢ଼ୀ ପିନ୍ଧିକି ଉପାସ କରିବାର ନାହିଁ।
ତାହେଲେ ଆପଣଙ୍କର ମନରେ ଭକ୍ତି ଅଛି?
ନିହାତି।
ତାହେଲେ ଦର୍ଶକ ବନ୍ଧୁ, ଆମେ ଦେଖିବା ଯେ ଏଇଭଳିଆ ନାରୀମାନଙ୍କ ଠାରୁ ଆମେ କିଛି ଶିଖିବା, କାରଣ ଚିକି ମ୍ୟାଡ଼ାମ୍ ଯେଉଁ ଭଳିଆ କହିଲେ ଯେ ସିଏ ତାଙ୍କର ଏତେ ଭାରି ଜିନିଷ ପିନ୍ଧିପାରିବେନି, ଅନ୍ୟ ପୁରୁଷଙ୍କ ଭଳିଆ ତାଙ୍କୁ ସେ ବାସନ ମଜାଉନାହାନ୍ତି, ସେ ନିଜେ ଘର କାମ 365 ଦିନ କରୁଛନ୍ତି, ମନରେ ଭକ୍ତି ଅଛି, ତାଙ୍କର ଶ୍ରଦ୍ଧା ଅଛି। ଆଜି ସେ ଉପବାସ ରହିଛନ୍ତି, ସ୍ୱାମୀକି ଘଷାମୋଡ଼ା କରୁଛନ୍ତି, ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତଙ୍କ। ତାହେଲେ ଏଇଭଳିଆ ନାରୀଙ୍କର, ଏଇ ପତିବ୍ରତା ନାରୀଙ୍କର ଆମେ ତାଙ୍କୁ ସ୍ୱାଗତ କଲୁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ ଆମେ ମଧ୍ୟ ଆଗାମୀ ଆମର ଯେଉଁ କାର୍ଯ୍ୟକ୍ରମ ହେବ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ତାହେଲେ ମ୍ୟାଡ଼ାମ୍, ଆମେ ଆସୁଛୁ, ନମସ୍କାର।
ନମସ୍କାର।